ଆଜି ସନ୍ଧ୍ୟାବେଳେ କ'ଣ ହେଲା ନା, ଟିକେ ଚାହା ପିଇବାକୁ ମୋର ଭାରି ଇଚ୍ଛା ହେଲା। ତ ସେଥିଲାଗି ମୁଁ ଭାବିଲି, ଚାଲ ଟିକେ ଚାହା ବନେଇକି ପିଇ ନେବା। ତ ଏଠି କ'ଣ ହେଲା ନା, ମୁଁ ଚାହା ଟିକେ ଅଦା କୁଟିକି ବଢ଼ିଆ ସେ ଚାହା ବନେଇକି ପିଇ ନେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ମୁଁ ଆଜି ଭିଜେଇ ଦେଇଥିଲି ମୁଁ ଚଣା, ଯେଉଁଟାକି ବ୍ଲାକ୍ ଚଣା। ଆଉ ମୁଁ କହିଲି, ଚାଲ ଆଜି ଟିକେ ବ୍ଲାକ୍ ଚଣାର ଗୋଟେ କ'ଣ ରେସିପି ବନେଇବା। ତ ଏଠି ମୁଁ ବ୍ଲାକ୍ ଚଣା ଭିଜେଇ ଦେଇଥିଲି। ତ କିଛି ସମୟ ପରେ ଦେଖିଲା ବେଳକୁ ସେ ବି ହେଇଯାଇଥିଲା। ତ ପ୍ରେସର୍ କୁକର୍ରେ ମୁଁ ଏଠି ସିଟି ମାରି ନେଇଥିଲି। ତ ଏଠି ମୁଁ ବାହାରିଗଲି ରୋଷେଇ କରିବା ପାଇଁକା। ଏପଟେ ମୁଁ ମସଲା ବାଟି ଦେଇଥିଲି, ଯେଉଁଟାକି ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ବଢ଼ିଆ ସେ ପେଷ୍ଟ ଗୋଟେ ବନେଇ ଦେଇଥିଲି। ଆଉ ଯେଉଁଟାକି ଆମେ ତ ଦୁଇ ତିନି ଜଣ, ତ ସେଥିଲାଗି ଆମେ ଅଳ୍ପ ହିଁ ବନାଉ ଖାଇବା। ଆଉ ସବୁଠୁ ତ ବେଶୀ ମୁଁ ଖାଏ, ଯେଉଁଟାକି ଦେଖିପାରୁଥିବେ ଆପଣ ସମସ୍ତେ ସବୁ ଭିଡ଼ିଓରେ। ତ ଏଠି ଆମର ରୁଟି, ଯେଉଁଟାକି ଡିନର୍ ପାଇଁକା ରୁଟି, ସବୁଦିନ ଆମର ରୁଟି ହୁଏ। ତ ଏଠି ରୁଟି, ତା ସାଙ୍ଗରେ ଚଣା ମସଲା, ଯେଉଁଟାକି ବ୍ଲାକ୍ ଚଣା ତରକାରୀ ଏକଦମ ସେ ହେଇଯାଇଥିଲା ରେଡ଼ି। ଆଉ ବହୁତ ବଢ଼ିଆ ଆଉ ଟେଷ୍ଟି ବି ଥିଲା ସାଙ୍ଗମାନେ। ତ ଏହିପରି ଭାବରେ ଡିନର୍ଟି ମୋର କମ୍ପ୍ଲିଟ୍ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ଆପଣମାନେ କ'ଣ ଡିନର୍ କଲେ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। Thank you.